ଆଜି ଚନ୍ଦନ ଯାତ୍ରାର ଆଜି ବାୟୁ ଚନ୍ଦନର ଦ୍ୱିତୀୟ ଦିବସ। କାଳିଆ ସାଆନ୍ତକୁ ବଡ଼ ଗରମ ହଉଛି। ଭିତରେ ଚନ୍ଦନ ଲାଗି ଆଲଟ ଲାଗିରେ ଉପାସିତ ହଉଛନ୍ତି ମହାପ୍ରଭୁ। ତଥାପି ଶ୍ରୀଅଙ୍ଗ ଶୀତଳ ହଉନାହିଁ। ଆଜ୍ଞା ମାଳ ଦେଲେ ମଦନ ସୁନ୍ଦର, ତମେ ଯାଅ ଯାଅ। ମହାପ୍ରଭୁ ସେଇ ଆଜ୍ଞା ମାଳ ମାଳା ମୁକୁନ୍ଦ ଶିରସାಂ ନୃପମ ଲାଭା ଧରି କୃତ ସୁରତ୍ରୁ ପକାନ୍ତ ଗନ୍ଧମ। ସେଇ ପବିତ୍ର ଆଜ୍ଞାମାଳ ହେଉଛି ଭୋଗ ମୋକ୍ଷର ପ୍ରତୀକ ଅଟନ୍ତି। ସେ ଭୋଗ ମୋକ୍ଷର ପ୍ରତୀକ ସ୍ୱରୂପକୁ ଆଜ୍ଞାମାଳକୁ ପ୍ରଦାନ କରିଛନ୍ତି କାଳିଆ ସାଆନ୍ତ। ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ରାମକୃଷ୍ଣ ବେନି ଭାଇ, ପଞ୍ଚ ପାଣ୍ଡବ ବଡ଼ ଆଡ଼ମ୍ବର ସହିତ ପଟୁଆରର ସହିତ ମହାପ୍ରଭୁ ଆସି ନରେନ୍ଦ୍ର ସରୋବରରେ ବିରାଜମାନ କଲେ। ବାଟରେ ଆସିଥିଲେ, ତଣ୍ଟି ଶୁଖି ଯାଉଥିବ, ଭିତରଚ୍ଛା ଆସିଲେ, ଘଷା ସମର୍ପଣ କଲେ, ମୁନ୍ଦେ ପାଣି ପିଇକିରି ପନ୍ତି ଖାଇ ଖାଇ ବାଟରେ ଆସିଛନ୍ତି। ଘଷା ଜଳ ସମର୍ପଣ ପରେ ମହାପ୍ରଭୁ ସୁନନ୍ଦା ବୈରାଟିକା ନାମକ ଚାପଦ୍ୱୟରେ ବିରାଜମାନ କଲେ। ବାଟରେ ଯାଉଛନ୍ତି ସେ ବଡ଼ ରସିକ ଠାକୁର। ଖଣ୍ଡେ ଖଣ୍ଡେ ବିଡ଼ିଆ ପାନ ମହାପ୍ରଭୁ ଖାଉଛନ୍ତି ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ପ୍ରଦାନ କରୁଛନ୍ତି। ବଡ଼ ଠାକୁରଙ୍କୁ ସମର୍ପଣ ହେଉଛି। ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ଖଦି ଆଲଟ ଚାମର ଦୁଇ ପାଶେ ଦୁଇ ସଖୀ, ଆଲଟ ଚାମର ସେବା ନିରଖି ଆନନ୍ଦରେ ହରିବୋଲ ହୁଳହୁଳି ମଣିମା ଡାକରେ କମ୍ପମାନ ହେଉଛି ଏ ନରେନ୍ଦ୍ର ସରୋବରର ପରିସର ବା ଚାପ। ଦିନ ଚାପ ବଢ଼ିଲା। ମହାପ୍ରଭୁ ଦୁଇ ଚାପ, ସୁନନ୍ଦା ବୈରାଟିକା ଚାପଦ୍ୱୟ ସମ୍ମୁଖ ଉଭୟ ପରସ୍ପର ପରସ୍ପର ସମ୍ମୁଖ ଭାଗରେ ରହିଲେ ଏବଂ ରାମକୃଷ୍ଣ ଆଗ ବିଜେ କରିବେ। ଏବେ ବର୍ତ୍ତମାନ ସକାଳ ଚାପ ସରିଲା। ମହାପ୍ରଭୁ ଜଗତି ଉପରେ ଜଳ କ୍ରୀଡ଼ା କରିବେ, ଏକାନ୍ତ ଜଳ କ୍ରୀଡ଼ା, କୌଣସି ଭକ୍ତ ତାଙ୍କୁ ଦେଖିବେ ନାହିଁ। ଏବଂ ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି, ସମସ୍ତଙ୍କର ଦୁଃଖ, ସମସ୍ତଙ୍କର ନିବେଦନ, ସମସ୍ତଙ୍କର ଆର୍ତ୍ୟ ଶ୍ରବଣ କରିବେ, ଜଳ କ୍ରୀଡ଼ା କରିବେ, ଛେନା ମାଣ୍ଡୁଆ ଖାଇବେ, ଶୃଙ୍ଗାର ହେବେ। ତତପରେ ରାତ୍ରକାଳୀନ ଚାପରେ ମହାପ୍ରଭୁ ବିରାଜମାନ କରି ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ସେ ସମ୍ଭାର ବେଳା ଗୋ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ। ଆଜି ପବିତ୍ର ହିଁ ପବିତ୍ର ନୌକା ବିହାର ଉପରେ ଭଗବାନ ଚାପ ରୂପୀ ମଧୁସୂଦନଙ୍କୁ ଯିଏ ଦର୍ଶନ କରେ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ନୌକା ବିହାର ସରିଲା। ଜଳ ଜଗତି ଉପରେ ବିଜୟ କରିବେ ମହାଜନ ସେବକମାନଙ୍କର ଦ୍ୱାରା। ଏକାନ୍ତରେ ଜଳ କ୍ରୀଡ଼ା କରିବେ। ଜଳ କ୍ରୀଡ଼ା କରି ଶ୍ରୀଅଙ୍ଗକୁ ଶୀତଳ କରିବେ, ଶୃଙ୍ଗାର ହେବେ। ଶୃଙ୍ଗାର ପରେ ଛେନା ମାଣ୍ଡୁଅ ହଂସ କେଳି ଭୋଜନ କରିବେ। ତତପରେ ନୌକା ବିହାର କରି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଚତୁଃପାର୍ଶ୍ୱରେ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ମହାପ୍ରଭୁ ମଧୁସୂଦନଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। କେବଳ ଯେ ମନୁଷ୍ୟ ତା ନୁହେଁ, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ଦେଖି କୃତାର୍ଥ ହେଉଛନ୍ତି। ଯେ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରେ, ଚିନ୍ତନ କରେ, ସ୍ମରଣ କରେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ବୋଲ ଜଗନ୍ନାଥ ଭଗବାନ କି।